ହେ ଫ୍ରେଣ୍ଡସ୍, ଏବେ ଡିଜାଇନ୍ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଏମିତି ଟୋଟାଲ ପୁରା ଲାଷ୍ଟ ଯାକେ ହେଇଛି ଡିଜାଇନ୍ ଟୋଟାଲ। ଦେଖ, ଚାଲନ୍ତୁ। ଦେଖନ୍ତୁ, ଇଏ ସିମ୍ପଲ୍ ଡିଜାଇନ୍ ହେଇଛି, ମାତ୍ର କେବଳ ଇଏ ଦୁଇଟା ଷ୍ଟେପ୍ ବାହାରିଛି, କେବଳ ଛୋଟ ଛୋଟ 2 ଇଞ୍ଚ 2 ଇଞ୍ଚ ଷ୍ଟେପ୍ ବାହାରିଛି ପାଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଯାଇଛି। ତାପରେ ଦୁଇ ସାଇଡ଼୍, ସେପଟ ଦୁଇ ସାଇଡ଼୍ ପଡ଼ି ସାରିଲାଣି, ମାନେ ଡିଜାଇନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣଙ୍କୁ ଦେଖାଉଛି ଆଗକୁ। ତ ହେ friends, welcome back my new blog. Friends, ଏବେ ଯିବା, ଆମେ ତ ରେଡ଼ି ହେଇସାରିଲେଣି ଅଲରେଡ଼ି। ଦେଖିପାରୁଛି ଆମ ଗୁଡୁଲୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲେଣି ଅଲରେଡ଼ି। ତ ଆମେ ଯିବା ଏବେ କେଉଁଠିକି ନା ଜଷ୍ଟ କାମ ଯିବା। ଆଜି ଟିକେ ଅଧିକା କାମ ଅଛି, କାହିଁକିନା ଗାଡ଼ି ଲୋଡ଼୍ ହେବ। ଗାଡ଼ି ଲୋଡ଼୍ ହେଇସାରିଲା ପରେ ମାଲ ପଡ଼ିବ, ମାଲ ପଡ଼ିକି ବାଡ଼ା ବି ହେବ। ତ ଆଜି ଟିକେ ଅଧିକା କାମ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ହେ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ କେଉଁଠିକି ଆସିଥିଲୁ ନା ଗାଈ ବାନ୍ଧିବାକୁ ହିଁ ଆସିଥିଲୁ। ବର୍ତ୍ତମାନ ଦେଖିପାରୁଥିବେ ଦୁଇଟା ଗାଈ, ମାନେ ସବୁବେଳେ ମା ବାନ୍ଧନ୍ତି, କିନ୍ତୁ ଆଜି ମୋ ଭାଗ୍ୟରେ ପଡ଼ିଯାଇଛି। ଆଉ ମାନେ ମୋତେ ସାପକୁ ଜବର ଡର। ଇଏ ଆଉ ଇଏ ଯେଉଁ ଭଳିଆ ଜଙ୍ଗଲ ଟାଇପ୍ର ହେଇଛି ତଳ, ବାପରେ ବାପ, ମାନେ ମୁଁ ଟିକେ ବି ବାଡ଼େଇ ଦେଲେ ବି ମୁଁ ଆସେନି ଏପଟକୁ। ତମେ ଜାଣିପାରୁଥିବେ, ଆଜି ମୋ ହାତରେ ପିଟଣା ଅଛି, ମାରିକିରି ମୁଣ୍ଡ ଫୁଣ୍ଡ ଫୁଟେଇଦେବି କଥା। ତ ଫ୍ରେଣ୍ଡସ୍, ତ ହେ ଫ୍ରେଣ୍ଡସ୍, ମାନେ ଖରା ସକାଶେ କାମ ହେଲାନି, 11ଟା ଠାରୁ ବନ୍ଦ କାମ। ମାନେ ଏତେ ଜୋରେ ଖରା ହେଉଛି ଯେ ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ବସି ବସି ଝାଳ ପଡ଼େ, ବୁଝିପାରୁଛନ୍ତି? ଆଉ ମାନେ 11ଟା ଠାରୁ କାମ ବନ୍ଦ, କାହିଁକିନା ଏବେ ଜଷ୍ଟ ମୁଁ ଶୋଇଥିଲି ପୁରା ଝାଳରେ ଓଦା। ଏବେ ଜଷ୍ଟ ଯାଉଛି, ମାନେ ଯେ ଘରର ମାଲିକ ଯିଏ, ସେ ଖାଇବାକୁ ଡାକିଲେଣି। ତ ଏବେ ଯାଉଛି ଖାଇକିରି ଆସିବୁ। ଖାଇକିରି ଆସିଲା ପରେ ଆଉ ଟିକେ ରେଷ୍ଟ, 3ଟା ବେଳେ ହିଁ କାମକୁ ଉଠିବୁ। ନହେଲେ ଏବେ ଆପଣମାନେ ଖରା କେତେ ଜୋର ହେଉଛି, ମାନେ 41 42 ଡିଗ୍ରୀ ଲଗଭଗ ଅଛି, ଜାଣିପାରୁଥିବେ କେତେ ଖରା ହେଉଛି। ତ ଚାଲନ୍ତୁ ଏବେ ଯିବା, ଜଷ୍ଟ ଖାଇକିରି ଆସିବା। ଖାଇକିରି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଡିଜାଇନ୍ କ'ଣ ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ମୁଁ ଦେଖନ୍ତୁ ଆପଣମାନେ, ମୁଁ ସିମେଣ୍ଟ ଘରେ ହିଁ ଶୋଇଛି, ମାନେ ଦେଖିପାରୁଥିବେ ଏଠି ଶୋଇଛନ୍ତି, କାହିଁକିନା କାଲି ରାତି ସାରା କାମ ଗୋଟେ ଜାଗାରେ ହେଉଥିଲା, ଯେ ସାନ ଭାଇ ଯାଇଥିଲା କାମକୁ, ତ ସେଥିପାଇଁ। ତ ଘର ମାଲିକ ବି ଡାକିଲେଣି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମାନେ ଏତେ ଜୋର ଖରା, ଜାଣିପାରୁଥିବେ, ମାନେ ଯେମିତି ଗରମ ପବନ, ଯେମିତି ହିଟରରୁ ଗରମ ପବନ ବାହାରେ, ସେମିତି ଗରମ ପବନ ଦେଉଛି। ଗାଡ଼ି କତି ଯିବା। ଖରାରେ କୁଆଡ଼େ ଯାଉଛ କୁଆଡ଼େ? ଆଁ, ସେ କେମିତି ହଳ କରୁଛନ୍ତି ଖରା, ମାନେ ଖରାରେ, ମାନେ ଏମିତି ଚାଷ କରୁଛନ୍ତି, ଖରାରେ ବି ହଳ କରୁଛନ୍ତି। ଜାଣିପାରୁଥିବେ 41 ଡିଗ୍ରୀ ଖରା, ସେଠି ହଳ ହେଉଛି। ଚଲ ଡାକିବା ମିସ୍ତ୍ରୀମାନଙ୍କୁ, ମିସ୍ତ୍ରୀ ଭାଇମାନଙ୍କର, କାହିଁକିନା ତାଙ୍କର ରଡ଼୍ ବି କଟା ଚାଲିଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମାନେ ଶୋଇଛନ୍ତି ସମସ୍ତେ। ତ ହେ ଫ୍ରେଣ୍ଡସ୍, ମାନେ ଖରାରେ ଅବସ୍ଥା ବାହାରିବା ଯାଉଛି, ଭିଡ଼ିଓ କ'ଣ କରିବା? ତ ଫ୍ରେଣ୍ଡସ୍, ଏବେ ଡିଜାଇନ୍, ତଳ ଡିଜାଇନ୍ ହେଉଛି। ଆଉ ଆମେ ଜଷ୍ଟ ଏବେ ଗାଡ଼ି ଥୋଇବାକୁ ଆସିଥିଲୁ, କାହିଁକିନା ଖରାରେ ଗାଡ଼ି ଅବସ୍ଥା ବାହାର ହେଇଯାଉଛି, କାହିଁକିନା ତାତିକିରି ପୁରା ନିଆଁ ହେଇଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଡିଜାଇନ୍ ଦେଖୁଛି, କ'ଣ ଡିଜାଇନ୍ ହେଇଛି। ତ ହେ ଫ୍ରେଣ୍ଡସ୍, ଏବେ ଡିଜାଇନ୍ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଏମିତି ଟୋଟାଲ ପୁରା ଲାଷ୍ଟ ଯାକେ ହେଇଛି ଡିଜାଇନ୍ ଟୋଟାଲ। ଦେଖ, ଚାଲନ୍ତୁ।
ଦେଖନ୍ତୁ, ଇଏ ସିମ୍ପଲ୍ ଡିଜାଇନ୍ ଅଛି, ମାତ୍ର କେବଳ ଇଏ ଦୁଇଟା ଷ୍ଟେପ୍ ବାହାରିଛି, ଛୋଟ ଛୋଟ 2 ଇଞ୍ଚ 2 ଇଞ୍ଚ ଷ୍ଟେପ୍ ବାହାରିଛି ପାଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଯାଇଛି। ତାପରେ ଦୁଇ ସାଇଡ଼୍, ସେପଟ ଦୁଇ ସାଇଡ଼୍ ପଡ଼ି ସାରିଲାଣି, ମାନେ ଡିଜାଇନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଫ୍ରେଣ୍ଡସ୍, ପବନ ମାନେ ଜୋର ହେଲାଣି। 1ଟା 2ଟା ପର୍ଯ୍ୟନ୍ତ ପବନ ନଥିଲା, ଯେମିତି 3ଟା ହେଲା ଟିକେ ପବନ ହେଉଛି। ଯାହା ହଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ବି ଭଲ ପବନ ହେଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଜାଇନ୍ ଦେଖାଉଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଡିଜାଇନ୍। ହଁ, ତମେ ଲଗା ଲଗା ଲଗା, ଏଇଠି ଅଛି, ମୁଁ ଖାଲି ଏଇଠି ଉଠେଇଦେବି। ତ ଫ୍ରେଣ୍ଡସ୍, ଏବେ କ'ଣ ପଟା କାଟିବା କଥା, କାହିଁକିନା ଜେନେରେଟର ଲାଗୁଛି ନା, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାଟିଦେବା। ଆଜ୍ଞା, ହାତୁଡ଼ିଟା ସିଆଡ଼େ ଥିବ ବା, ମୋ କତିରେ ନାହିଁ, ଭାଇଙ୍କ କତିରେ ଥିଲା ହାତୁଡ଼ି। ଦେଖିପାରୁଥିବେ ଏ ପଟାଟା। ଏଠୁ ନେଲନି, ସେ ଏଇ ସେଇ ଡବା ନେଲ। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଟୋଟାଲ ସେ ଇଏ ବି କଟା ହେଉଛି, ଦୁଇ ଭାଇ ସେଠି ଲାଗିଛନ୍ତି। ତ ଏପଟେ ଦେଖିପାରୁଥିବେ, ଏପଟେ ବି ସେଇ ହିସାବରେ ହେଇଛି, କିନ୍ତୁ ପ୍ଲାଇ ମାନେ ସୋଲ ପଡ଼ିନାହିଁ। ଏବେ ଏପଟ ସାଇଡ଼୍ରେ ଯେଉଁ ଆମର ପଟା ଦେଖିପାରୁଥିବେ, ଖରାରେ କେମିତି ଆସିছে ମୁଁ କହିପାରୁନି। ନୂଆ ଡିଜାଇନ୍ କିନ୍ତୁ ସେଠି ହେଉଛି, ମିସ୍ତ୍ରୀ ଭାଇ କରୁଛନ୍ତି। ଯେମିତି କେତେଟା ପଛ ଦୁଇ ସାଇଡ଼୍ ହେବନି, ଏଇଭଳି ଇଏ ଦୁଇ ସାଇଡ଼୍ ହେବ ଆଉ ସେପଟ ଦୁଇ ସାଇଡ଼୍ ହେବ, ପଛ ହେବନି, କାହିଁକିନା ପଛ ଶୋଟା କେହି ଦେଖିବେନି। ତ ଚାଲନ୍ତୁ, ଆଉ ଦୁଇଟା ଡିଜାଇନ୍ କରିସାରିଲା ପରେ ଆପଣଙ୍କୁ ଦେଖୁଛି କେମିତି ଦେଖାହେଉଛି। ତ ହେ ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଜଷ୍ଟ ଦେଖାଉଛି ଆପଣଙ୍କୁ, ଏପଟେ ରଡ଼୍ ବି ବନ୍ଧା ସରିବ। ଡିଜାଇନ୍ ହେଉଛି ଏଇଆ, ମାନେ ପଟାରେ ପଡ଼ିଛି ବୋଲି ଜଣାପଡ଼ୁନି, ତାହେଲେ ଡିଜାଇନ୍ ଏକ ନମ୍ବର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟକୁ ଦେଖିଥାନ୍ତୁ ଥିବାରୁ ଧନ୍ୟବାଦ। ଆଉ ଏଇଠି ଶେଷ କରୁଛି। ରାଧେ ରାଧେ।